ଦେଖୁଛି, ଏଇଟା ଗୋଟେ ଚକୋଲେଟଟା, ଚକୋଲେଟ୍ ଭିତରେ ଇଏ ଶୋଉଛି, ବଢ଼ିଆ ହେଇଛି ଏଇଟା। କିନ୍ତୁ 3 ଲେଖା ହେଇଛି, ତାପରେ କ'ଣ? ଏବେ ତାର ଭିଡ଼ିଓ ସରିଲା ପରେ ସେ ଗଡ଼ିକି ଚକୋଲେଟ୍ ଭିତରେ କୁଆଡ଼େ ଆସିକି ଶୋଉଛି। ଦେଖ, କାନ୍ଦିଲାଣି ଏବେ। ଟୁଙ୍ଗୁଲୁ, କେତେ ଶୋଇବ ତମେ? କେତେ ଶୋଇବ? ହେଲେ ଅନଉଛି ଲୋ। ଏଠି ପତୁଆ କ'ଣ ଲଗାଉଛ ଯେ ମଝିରେ?
ସେ ବାନା ଦେଖିବ, ସେ ତାର ଆଧ୍ୟାତ୍ମିକ ଲାଇନରେ ମନ ଆସିବ ତ, ସେଇଥିରୁ ପତିତ ପାବନକୁ ଅନେଇକି ଶୋଇବ।
କୁକୁର ନାହାନ୍ତି, ଏଇ ଯୋଉ ଆଜି ସେ ଗଲାବେଳେ ଦେଖିଲୁ।
ଆଲୋ, ହେଇଠି ବା କୁକୁର ବଇଛି ଗୋଟେ ବଡ଼ଟେ, ଦଉନ ତା ମୁହଁରେ କରିଦେଇଛି। ହଁ, ଆଉ ଗୋଟେ କ'ଣ?
ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରିବ, ଚକୋଲେଟ ମିଳିବ, ଚକୋଲେଟ।
ଚକୋଲେଟ ମିଳିବ? ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଗାଇସ୍, ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଗାଇସ୍, ଆଜି ବି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଉ ଆପଣମାନେ ତ ଦେଖିଥିଲେ ଆଉ ପୂର୍ବ ଭିଡ଼ିଓଟା ବି ବହୁତ କମ୍ ଭିଡ଼ିଓ ହେଇଥିଲା, କମ୍ ଟାଇମ୍। ଆଉ ଏମାନେ ଯେହେତୁ ଏଠିକି ପଳେଇ ଆସିଲେ ଗାଇସ୍, ମୁଁ ଆଉ କିଛି କରିପାରିଲିନି, ଘରେ ଏକଲା ହିଁ ରହିଲି। ଆଉ କାମ ସାରିକି ରାତିକୁ ଆସିଲି। ରାତିରେ ଜଷ୍ଟ ଖାଇଲୁ ପିଇଲୁ। ନନା ହେରିକା ଆପଣ ସେ ପୂର୍ବ ବ୍ଲଗ୍ରେ ସବୁ ଦେଖିଥିବେ, ଆଉ ସେ କଥା ପକେଇବାନି। ଆଉ ଆପଣମାନେ ଟିକେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି କ'ଣ। ଆପଣ କମେଣ୍ଟ ସେକ୍ସନରେ ବି ଜଣାଉନାହାନ୍ତି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଦେଖିବା ଏବେ ଘରେ କିଏ କ'ଣ କରୁଛନ୍ତି। ଏଇଠି ମୁଁ ଯାଇଥିଲି ଟିକେ ବାହାରକୁ କାମରେ, ଜଷ୍ଟ ଏମିତି ବୁଲାବୁଲି କରିବାକୁ। ଘରେ କ'ଣ ଏତେ ସମୟ ବସିବି, ଉଠିକି ପଳେଇଥିଲି। ଏବେ ଆସନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ଆଉ ଏବେ କିଏ କ'ଣ କରୁଛନ୍ତି ଦେଖିବା। କାଲି ପରିକା ଆଜି ବି ଝିଅ ଗାଧଉଛି, ଆଉ ଦେଖିବା। ଆଉ ଏଇଠି ଦେଖିପାରୁଥିବେ, ଏଠି ରାନ୍ଧିଦି ରୋଷେଇ କରୁଛି। ରାନ୍ଧିଦିର ଏଠି ରୋଷେଇ ଚାଲିଛି। ଏଠି ଗୁଲୁ ହସୁଛି। ଗୁଲୁ ତାକୁ ଗାଧେଇ ଦଉଛି। କାଲି ବି ଗାଧଉଥିଲା, ଆଜି ବି ଗାଧେଇ ଦଉଛି। ଟୁଙ୍ଗୁଲୁ, ଏ ଟୁଙ୍ଗୁଲୁ।
ହାଇ ହାଇ, ଟାଟା।
ଟୁଙ୍ଗୁଲୁ।
ଗାଇସ୍, ଦେଖନ୍ତୁ।
ଓ, ତୋ ଭଉଣୀ ଗେଲ ଦେଇ ଦଉଛୁ ନା?
ଆଉ କେତେ ଫୁଲକା ଫୁଲକା ଗାଲ। ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରିକି।
ସରସ୍ୱତୀ ବାବା ପଳେଇଲେଣି ସକାଳୁ ସକାଳୁ। ଆସିବେ, ଖାଇବାକୁ ଆସିବେ?
ଆସିବେ, ହଁ, ଆସିବେ ଖାଇବା ପାଇଁ। ଖାଇଦେଇକି ସେ ତ ପୁରା ତାଙ୍କ ଡ୍ୟୁଟିରେ ସେ ବିଜି, ଆଉ ସେ ଖାଇଦେଇକି ସାଙ୍ଗେ ସାଙ୍ଗେ ଯିବେ ଘରେ।
ହଁ, ସିଏ ତାର ପୁରା ଖୁସିରେ ଗାଧଉଛି। ଆଉ ଏଠି ଟିକେ ଆମେ ଥଣ୍ଡାରେ ଟିକେ ଶୋଉଛି ନା? ଆଁ, ସେଠି
ବିନା ଫ୍ୟାନରେ ଆମେ ବସୁଛୁ, ଏତେ ଗରମ।
ଦେଖନ୍ତୁ, ବିନା ଫ୍ୟାନରେ।
ଆଉ ଟାଇମ୍ କେତେ ହେଲାଣି?
ଆଉ ସେଠି ପୁରା ଘିମିରି ଫିମିରି ହେଇ ଇଏ ପୁରା ନାଲି ହେଇ ଭାଇ, ଖରା ଝାଳ ଶୁଖୁନଥିବ ଜମା। ଏବେ ଟାଇମ୍ କେତେଟା ହେଇଛି ଆପଣମାନଙ୍କୁ ଦେଖେଇ ଦେଉଛି। ଏବେ ଟାଇମ୍ଟା ଗାଇସ୍ ଦେଖନ୍ତୁ କେତେଟା ହେଇଛି, 1:30 ହେଇଛି। ଏବେ 1:30 ଟାଇମ୍ରେ ବି ଫ୍ୟାନ୍ କିଛି ଲଗାଇନି, ଦେଖିପାରୁଥିବେ ଏଇଠି। ଆଉ ଇଏ କ'ଣ ଏଠି ନାଚୁଛି? ବ୍ଲଗ୍ ହେଉଛି ବୋଲି ନାଚୁଛି କ'ଣ ଖାଲି ବାପାରେ। ହଁ, ତାକୁ ଗାଧା, ଥଣ୍ଡା ହେଇଯିବ ନା କ'ଣ? ଖୋଲିଦିଅ, ଖୋଲିଦିଅ, ଖୋଲିଦିଅ। ହଉ, ଖୋଲିଦିଅ। ଦେଖିଲେ? ହଁ, ତ ଗାଇସ୍, ଦେଖିବା ଭାଉଜ ହରିଆ କ'ଣ କରୁଛନ୍ତି। ଆଉ ଆର ଗାଧେଇବା ସରିଗଲା। ଅନଉଛି ଦେଖ, କେମିତି ଅନଉଛି ଦେଖ। କୁଆଡ଼େ ଯିବା? ତୋ ମାମାକୁ ଦେଖିବା। ଏଇଠି ଭାଉଜ ଘରେ ଶୋଇଛନ୍ତି।
ଦେହ ଟିକେ ଭଲ ନାହିଁ ତ ବର୍ତ୍ତମାନ ପାଇଁ, ସେଥିପାଇଁ ମୁଁ ଚୁପ୍ ଅଛି ଆଉ।
କାହିଁକି ତାଙ୍କର ପ୍ରେଗନେଣ୍ଟ ଅଛନ୍ତି।
ପ୍ରେଗନେଣ୍ଟ ଅଛନ୍ତି, ସେଥିପାଇଁ ତାଙ୍କୁ ଟିକେ ଦୁର୍ବଳିଆ ଲାଗୁଛି, ସେଥିପାଇଁ ସେ ମାନେ ଶୋଉଛନ୍ତି। ନହେଲେ ପ୍ରଥମ ବ୍ଲଗରୁ ଆପଣମାନେ ଦେଖୁଥିବେ, ଭାଉଜ କୋଉଭଳିଆ ନାଚାନାଚି କରିଛନ୍ତି, ସେଇଟା ଆପଣମାନେ ଦେଖିଥିବେ। ଏବେ ଭାବୁଥିବେ କି ଏବେ ସାତ ହେଇକି କେମିତି ଶୋଇପଡ଼ିଛନ୍ତି। ସିଏ ମାନେ ତାଙ୍କ ଦେହଟା ଟିକେ ଦୁର୍ବଳ ଅଛି ବୋଲି ଶୋଉଛନ୍ତି, ନହେଲେ ସିଏ ବି ବ୍ଲଗରେ ଆସନ୍ତି, ମାନେ ବହୁତ କିଛି କାମ କରନ୍ତି। ହଁ, ଆଉ ଗୋଟେ କ'ଣ?
ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରିବ, ଚକୋଲେଟ ମିଳିବ, ଚକୋଲେଟ।
ଚକୋଲେଟ ମିଳିବ?
ଗୋଟେ।
ଚକୋଲେଟ?
ଗୋଟେ ଇଏ।
ଏ ହେ, ଚକୋଲେଟ୍ ମିଳିବ ତାହେଲେ ଲୋକମାନଙ୍କୁ। ରେଡ଼ି।
ରଖି ତମ ପାଇଁ।
ରଖିଛୁ ତ ଲୋକମାନଙ୍କ ପାଇଁ? ହଁ, ରଖିଥା। କ'ଣ ରୋଷେଇ ଫୋଷେଇ କେତେ ବାଟ ଗଲ ଆମେ?
ସରିବ ଆଉ ଟିକେ।
ଏଇଟା କ'ଣ? ଏଇଟା ପନିର କ'ଣ ଗୋଟେ?
ଏଇଟା ଭାଉଜର।
ଓହୋ। ଏଇ ଆଜି ରବିବାର ଏମିତିରେ, ଆଉ ଭାଉଜ ବି ଯେହେତୁ ଆଇଁଷ ଖାଉନାହାନ୍ତି, ମାନେ ସେ ଜମା ବି ଆଇଁଷ ଖାଉନାହାନ୍ତି, ସେଥିପାଇଁ ଆଜି ଆମର ଆଇଁଷ ଫାଇଁଷ ବି କିଛି ହେଲାନି। ଚିକେନ୍ ଫିକେନ୍ ଆଣିବାକୁ କହୁଥିଲି, କିନ୍ତୁ ଜଣେ ଆଇଁଷ ଖାଇବ, ଜଣେ ସାଧା ଖାଇବ, ଭଲ ଲାଗିବନି। ଟିକେ ରହ।
ଜଣେ ଆଇଁଷ ଖାଇବ, ଜଣେ ସାଧା ଖାଇବ, ଏଇଟା ଭଲ ଲାଗିବନି। ସେଥିପାଇଁ ଟୋଟାଲ୍ ପନିର ଆଣିଦେଲି। ଆଉ ମାନେ ଚିକେନ୍ ଫିକେନ୍ ଆଉ କିଛି କଲୁନି, ଟୋଟାଲ୍ ପନିର ଆଣିଦେଲି। ସବୁ ମିଶିକି ଆଜି ଖାଇଦେବୁ ପନିର। ଆଉ ଯେହେତୁ ସିଏ ତାଙ୍କର ମାନେ ପ୍ରେଗନେଣ୍ଟ ଅଛନ୍ତି, ତାଙ୍କର ବି ମାନେ ସେଇ ଟାଇମ୍ରେ ଯାହାକୁ ଯାହା ଇଚ୍ଛା ହୁଏ ସେଇଟା ଖାଇବାକୁ ଭଲ ଲାଗେ। ସେଇଟା ସେଥିପାଇଁ ସେ କହିଲେ ପନିର ମୁଁ ଯାଇକି ଆଣିଥିଲି, ଆଉ ଆଇଁଷ ମାଇଁଷ କିଛି କଲୁନି। ଏକାଥରେ ପନିର ଆଣିଦେଲୁ, ସବୁ ମାନେ ଖାଇଦେବୁ। ଆଉ ଦୁଇଟା ଏବେ ଆଣିଥିଲେ ସେ ପ୍ରବଳ ଡବଲ୍ କାମ କରିବାକୁ ପଡ଼ିଥାନ୍ତା, ଏପଟେ ପନିର କର, ଏପଟେ ଚିକେନ୍ କର। ଆଉ ଆସନ୍ତୁ, ଏଠି ତ ହେଇଗଲାଣି ଯାହା ହବା। ତ କ'ଣ କହୁଥିଲୁ କହ?
ମାନେ ମାମା ପ୍ରେଗନେଣ୍ଟ ଅଛନ୍ତି, ତାଙ୍କର ଯେତେବେଳେ ମୋର ଭାଇ ଭଉଣୀ ହବ, ମିଠା ବାଣ୍ଟିବୁ ହେଲା।
ମିଠା ବାଣ୍ଟିବୁ?
ରଖିକି।
ମିଠା ବାଣ୍ଟିବୁ ଟି?
ଚୁପ୍।
ଓ, କ'ଣ ହେଇଯାଉଛି? କରେଣ୍ଟ ମାରିଲା ନା କ'ଣ?
ଆରେ, ଏଇଠି ହାତଟା ବୁଲିଲା ଯେ ମୁଁ ଡରିଗଲି, ମୁଁ କରେଣ୍ଟ ମାରିଥିଲା।
ହଉ ଗାଇସ୍, ଏବେ ଖାଇଲା ବେଳେ ଦେଖିବା, ଆପଣଙ୍କୁ ଦେଖେଇବି। ଆଉ ଆସନ୍ତୁ, କଣ୍ଟିନ୍ୟୁରେ ରୁହନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ଥାଆନ୍ତୁ, ଆସନ୍ତୁ ଗାଇସ୍। ଦେଖିବା ଗୋଟେ ବାବା ହେରିକା କ'ଣ କରୁଛନ୍ତି। ଦେଖନ୍ତୁ ଏଠି ତାକୁ କ'ଣ କରୁଛନ୍ତି, ଦୋଳି ତା ପାଇଁ ଏଠି ବାନ୍ଧି, ଏଠି ପତକା କ'ଣ ଲଗାଉଛ ଯେ ମଝିରେ?
ସେ ବାନା ଦେଖିବ, ସେ ତାର ଆଧ୍ୟାତ୍ମିକ ଲାଇନରେ ମନା ଆସିବ ତ, ସେଇଥିପାଇଁ ପତିତ ପାବନକୁ ଅନେଇକି ଶୋଇଛି। ପତିତ ପାବନ ବାନା।
ଟୁଙ୍ଗୁରୁ? ଟୁଙ୍ଗୁରୁ, କଣ କରୁଛୁ?
ନାଇଁ, ମାନେ ରେଡ୍ କଲରରେ ଛୁଆମାନେ ଟିକେ ତାଙ୍କ
ଆଖିଟା ଆଟ୍ରାକ୍ଟ ହୁଏ।
ଆଟ୍ରାକ୍ଟ କରେ ତ, ସେଥିପାଇଁ ସେ ବାନ୍ଧୁଛନ୍ତି ଆଉ ରେଡ୍ କଲର ଦେଖିବ ବୋଲି ଖେଳିବ।
ଦେଖେ ବାବା କ'ଣ କରୁଛନ୍ତି।
ଦେଖେ, ବାପାଙ୍କୁ ଦେଖେ, ସେ ବାନା ବାନ୍ଧୁଛି ଅନେଇ।
ଦେଖ, ଦେଖ, ତମକୁ ଦେଖ ଟିକେ ହେଲା, ପୁଣି ବାନା ବାନ୍ଧୁଛି ନେଇ ଅଛି
ଲଜ୍ଜା ସରମ କିଛି ନାହିଁ। ସେମିତି କରିବା ଅପେକ୍ଷା ଏଇଠି କରୁନ, ଏଇଠି ଅଧିକ କରିଦିଅନ୍ତି ବା, ଏଇଠି କରିଦିଅ, ପବନ ହବ।
ଏଠି କୋଉଠି ବାନ୍ଧିବ?
ତେମେ ଆଇଡିଆ ତମର ହାତନଟା ଆଉ ସେ ବା ଏଇଠି କରୁଛନ୍ତି, ତମେ ଗିରି କର ମତେ କଣ କରନ୍ତୁ।
ସେ ଟୁଙ୍ଗୁରୁ ଖେଳିବ, ଟୁଙ୍ଗୁରୁ ଟୁଙ୍ଗୁରୁ କହିକି, ଟୁଙ୍ଗୁରୁ ଟୁଙ୍ଗୁରୁ କରିକି ଏଇଟା ଟୁଙ୍ଗୁରୁ ଟୁଙ୍ଗୁରୁ।
ଏ ଆଗ ପଛ ହେଲେ ଏଇଟା ହଲୁଛି ଆଉ ନା।
ସେମିତି ବେଳେ ବେଳେ ଝୁଲୁ ଆଉ ଏଇଟା କଣ ମାନେ ଫ୍ୟାନ୍ ଦରକାର, ସେଠି ଫ୍ୟାନ୍ ଦରକାର ନା ବିନା ଫ୍ୟାନ୍ ଦରକାର?
ଫ୍ୟାନରେ ରାତିରେ
ସେ କଣ ଗଲେ ଖାଇବ।
ଆମେ ଲାଗୁନି ରାଖିବାକୁ ଗଳିବୁ ନା।
ସେଇଟା ଖାଇବ ନାଲିଆଟା।
ହାଁ?
ଆରେ, ଏଇ ନାଲିଆ ଦେଖେଇକିରି ହନୁମାନ ପଳେଇଥିଲେ।
ଦେଖେ, ଅନଉଛି ନାଲିଆଟାକୁ।
ହନୁମାନ ପଳେଇଥିଲେ ଉପରକୁ ଖାଇବାକୁ।
ସିଏ କରୁଛି ପୁଣି।
ସିଏ
ନା, ଏଇଆକୁ ବୋଧେ ଭାବୁଛି କଣ ଗୋଟେ ଗଳିବ, ମୁଁ ଖାଇବିନି।
ହଁ।
ରାଖିବାକୁ ହଁ, ସତରେ ଏଇଆକୁ ଜେଜେରଟା ହାଲକା ବନ୍ଧା।
ଠିକ ଅଛି।
ତା ବନ୍ଦ ହେଇଗଲା।
ଥିରିକିରି ସେଇ ବା ଭାବୁଛି ବୋଧେ କଣ ପ୍ରକୃତରେ ସେ ଗୋଟେ ନାଲିଟା ଗଳି ହେଇ କଣ ଇଏ ଥିରିକିରି ବାନ୍ଧିଲେ ସେ ହାତ ଫାତ ପକେଇଲେ ବୋଧେ ଏଇ ଯୋଉ ଆଙ୍କ କହିବା କଥା ନେଇକି ପାଟିରେ ପୁରେଇ ଦେବା ଆଉ କଣ।
ହୁଁ।
ଏଇ ସତରେ ସେଇ ଜୁତା ବାନ୍ଧିଛନ୍ତି।
ଏଇଟା ଭଲ ଅଛି। ତାପରେ ଏଇଟା ଫର୍ଚା ହେଇଥିଲା ତ, ଏଇଟା ଟିକେ ଦୋଳି ଭଳିଆ ହେଇଗଲା। ନାଙ୍ଗୁଡ଼ ଭଳିଆ।
ଆଙ୍କର ହଁ।
ତ ଗାଇସ୍, ଆପଣମାନଙ୍କୁ ତ ଦେଖେଇଲି ବାବା ଖାଇବାକୁ ଆସିଥିଲେ, ଆଉ ଦେଖେଇଲି ବାବା ମାନେ ଖାଇଲା ବେଳେ ହିଁ ଦେଖେଇ ନଥିଲି, କିନ୍ତୁ ବାବା ଖାଇସାରିକି ସେପଟେ ଦେଖିପାରୁଥିବେ ଝିଅ ପାଇଁ କେମିତି ଦୋଳି ଲଗାଉଥିଲେ, ଆପଣମାନଙ୍କୁ ସେଇଟା ସେତେବେଳେ ଦେଖେଇଲି। ଆଉ ବାବା ବି ଖାଇକି ପଳେଇଲେଣି। ମୁଁ ଖାଇବା ଟାଇମ୍ରେ ଆଉ ଭିଡ଼ିଓ ବନେଇ ପାରିଲିନି, କାରଣ ଗାଧେଇକି ଆସିଲି, ଲେଟ୍ ହେଇଗଲାଣି ବହୁତ, ଆଉ ଏମିତିରେ ପେଟ ଗରମ ହେଇଯିବ ବୋଲି ଜଲ୍ଦି ଖାଇଦେଲି। ଜଲ୍ଦି ଖାଇକି ଜଷ୍ଟ ଆଖି ଜଷ୍ଟ ଟିକେ ଲାଗିଛି କି ନାହିଁ ଖରାବେଳେ, ପୁଣି ରାନ୍ଧେଇ ଡାକିଲା, ଆସେ, ଝିଅର 3 ମାସ ପାଇଁ ଭିଡ଼ିଓ କରିବା। ଆଉ କୋଳା ସଜେଇଛି, ଏବେ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଏଇଠି ଝିଅକୁ ଏବେ ଶୁଆଉଛି, ମମି ହେରିକା ସବୁ ଶୋଇଛନ୍ତି। ଦେଖନ୍ତୁ କୋଉଭଳିଆ ହେଇଛି ଚକୋଲେଟ୍ରେ। ଏଇଟା ଦେଖନ୍ତୁ ଗାଇସ୍, ଏଇଟା ବି ଆପଣମାନଙ୍କୁ ଦେଖାଉଛି। ଏଇଟା ଗୋଟେ ଚକୋଲେଟ୍ଟା, ଚକୋଲେଟ୍ ଭିତରେ ଇଏ ଶୋଉଛି, ବଢ଼ିଆ ହେଇଛି ଏଇଟା। କିନ୍ତୁ 3 ଲେଖା ହେଇଛି, ତାପରେ କ'ଣ ଲେଖା ହେଇଛି ମୁଁ କିଛି ବୁଝିପାରୁନି। ଖାଲି 3 ଲେଖା ହେଇଛି, ଚକୋଲେଟ୍ ଥୁଆ ହେଇଛି ନା। ହଁ, ବଢ଼ିଆ ଦେଖାଯାଉଛି ଆଜି ଟୁଙ୍ଗୁଲୁ ପୁରା କୋଉଭଳିଆ ଦେଖାଯାଉଛି। ଦେଖନ୍ତୁ, ସିଏ ପୁରା ଶୋଇଛି ଆରାମରେ, ଚକୋଲେଟ୍ ଭିତରେ ଶୋଇଛି। ଚମକି ଯାଉଛି।
କ'ଣ କହୁଛୁ କହ? ଗୋଟେ ମା ହେଇଗଲଣି, ଝିଅଟା ହେଇକି 3 ମାସ, ଆଉ ମାର କ'ଣ କିଛି କ'ଣ କୁହ।
ମାର ଅବସ୍ଥା ପୁରା ବାହାର କରିଦେଲେ, ଫଟୋ ଉଠି ପଡ଼ିବ।
ଫଟୋ ଉଠେଇଦେବା। ହଉ ତ ଗାଇସ୍, ଏବେ ଆମେ ତାର ଫଟୋ ଉଠେଇଦେବା, ନହେଲେ ସେ ଉଠି ପଡ଼ିବ। ଉଠିଲେ କାନ୍ଦିକି ଚିଡ଼ଚିଡ଼ି ହେଇଯାଉଛି। ଆଉ ମୁଁ ଦୁଇ ତିନିଟା ଜଷ୍ଟ ଫଟୋ ଉଠେଇଦେବି, ତାପରେ ଆଉ ଥରେ କଣ୍ଟିନ୍ୟୁ କରୁଛି। ତ ଗାଇସ୍, ଏବେ ଆମର ତାର ଫଟୋ ଉଠିଗଲା, ଆଉ ଆମେ ଗୋଟେ ସର୍ଟ ଭିଡ଼ିଓ ବି କରିଦେଲୁ ତା ଭିତରେ। ଆଉ ଦେଖନ୍ତୁ, ଏବେ ତାର ଭିଡ଼ିଓ ସରିଲା ପରେ ସେ ଗଡ଼ିକି ଚକୋଲେଟ୍ ଭିତରେ କୁଆଡ଼େ ଆସିକି ଶୋଉଛି। ଦେଖ, କାନ୍ଦିଲାଣି ଏବେ। ହଁ, ଚକୋଲେଟ୍ ଗୋଟେ ପାଟିରେ ତାର ପୁରେଇ ଦେ।
ନାଇଁ, ସଇଲା, ଆଉ ଦରକାର ନାହିଁ।
ଆଉ ଦରକାର ନାହିଁ, କାନ୍ଦ।
ଆଉ ଦରକାର ନାହିଁ।
କାନ୍ଦ, ଏଥର ଯେତେ କାନ୍ଦିବା କଥା କାନ୍ଦ ଟୁଙ୍ଗୁଲୁ।
ଦରକାର ନାହିଁ, ଦରକାର ନାହିଁ, ଆଉ ଦରକାର ନାହିଁ।
ଆଉ ଦରକାର ନାହିଁ। ଟୁଙ୍ଗୁଲୁ, କେତେ ଶୋଇବ ତମେ? କେତେ ଶୋଇବ? ହେଲେ ଅନଉଛି ଲୋ। ହେଲେ କେତେ ଶୋଇବ ତମେ? କେତେ ଶୋଇବ ଆଉ? ଏଇଟା ଅଜା କାଲି ଆଣିଥିଲେ, ଏଇଟା ପିନ୍ଧି ଦେଇଛି ନୂଆ ଡ୍ରେସ୍ ନା?
ନୂଆ ଡ୍ରେସ୍, ନୂଆ ମନ୍ଥ ଆଉ ନୂଆ ମାଡ଼।
ନୂଆ ପାଡ଼। ମାଡ଼ ଖାଇଲା ବେଳକୁ କାନ୍ଦୁଛି, ଦେଖୁଛି। ମାନେ ପୁରା ବହୁତ ଫୁଲେଇ ହବ, ବହୁତ ଫୁଲେଇ ଅଳସୁଣି ଟୁଙ୍ଗୁଲୁ, ତତେ ମାଡ଼ ଖାଲି।
ଅଜାଙ୍କ ଗେଲେଇ, ଅଜାଙ୍କ ଗେଲେଇ।
ତାହେଲେ ଆଉ କ'ଣ କରିବା? ମମିକୁ ଗାଇସ୍ ଟିକେ ଦେଖନ୍ତୁ, ଭଲ ଶୋଇଛି, ମାନେ କିଛି ନାହିଁ।
ନାତୁଣୀ ନାଁରେ ପାର ପାଇଯାଉଛି, ନାତୁଣୀକୁ ଶୁଆ।
ନାତିନୀ ପାଖରେ ଶୋଇପଇଲା, ନାତୁଣୀ ପାଖରେ ଶୋଇପଇଲା, ତାକୁ ଶୋଇ ଶୋଇଛି ଆଉ ନାଇଁ କି? ଇଏ ତ ଆମର ଟୁଙ୍ଗୁଲୁ, ମୋର ଟୁଙ୍ଗୁଲୁ ଧନର। ଦେଖ, ପୁଚକି ଗଲି, ପୁଚକି ଗଲି, ପୁଚକି ଗଲି ମୋର। ତ ଗାଇସ୍, ଏବେ ଟିକେ ଏଇଠୁ ବ୍ଲଗ୍ଟା ଟିକେ ରଖିଦେବା, ଆଉ ତାପରେ ରାତିରେ ଡାଇରେକ୍ଟ ଦେଖା ହେବା। ତାପରେ ବାବାଙ୍କର କଲେକ୍ସନ୍ ପାଇଁ ପଳେଇବି ମୁଁ। ଆଉ ଟିକେ ଟାଇମ୍ ଜଷ୍ଟ ଅଛି ଏବେ, ଗଡ଼ପଡ଼ ଟିକେ ହେଇକି ଜଷ୍ଟ ଟାଇମ୍ ହେଇଗଲାଣି ଏବେ ପାଖାପାଖି 4:30 ଭଳିଆ ହେଇଯିବଣି। ଆଉ ଏବେ ଟିକେ ଗଡ଼ପଡ଼ ହେଇକି ଗାଇସ୍ ଆମେ ପଳେଇବା ପୁଣି 6ଟା ଟାଇମ୍ରେ। 6ଟା ଟାଇମ୍ରେ ଯାଇକି ଆସିଲା ପରେ ଖାଇବା ପିଇବା ଟାଇମ୍ରେ ଦେଖେଇକି ତାପରେ ଆଜି ପାଇଁ ବ୍ଲଗ୍ ସେତିକିରେ ବି ଏଣ୍ଡ କରିଦେବା। ଆଉ ଚାଲନ୍ତୁ, ଯେତିକି ଯାଇ କଣ୍ଟିନ୍ୟୁ ଚାଲିଛି ଚାଲୁ। ତ ଗାଇସ୍, ଦେଖିପାରୁଥିବେ ଏଠି ସବୁ ଖାଉଛନ୍ତି। ମୁଁ ଖାଇକି ଉଠି ସାରିଲିଣି। ଏଠି ରାନୀ ଦିଦି, ବାବା, ମମି, ଛୋଟି ଭାଉଜ। ମୁଁ ଏଇଠି ଖାଉଥିଲି, ଖାଇକି ଉଠି ସାରିଲିଣି।
ଆମେ ଟାଉନ ନୀତି ନିୟମରେ ଯାଉଛେ ବୋଲି ବେଶୀ ହେଉଛି। ସେଇଟା କ'ଣ ଗାଁ ନୀତି ନିୟମ ନା ଧର୍ମ? ସେଇଟା କହୁଛି। ଆମେ ଟାଉନରେ ପରା କ'ଣ ରାତି ନାହିଁ କି କ'ଣ କଟକରେ ରାତି ନାହିଁ, ପୁରୀରେ ପତି ନାହିଁ, କ'ଣ ଏମିତି ଗୋଟେ ଅଛି। ଆଉ ଏଇଟା କ'ଣ ଆମେ ଖାଲି ଯିବ ମାନେ କ'ଣ କହିଲୁ, କୋଉଠି ପଇସା ରୋଜଗାର କରିବା, ଏଇଟା କରିବା, ସେଇଟା କରିବା, ଏମିତି ବୋଲି ସିଏ ରହିଛି। ଖାଲି ଟାଉନ ଟାଉନ ହଉଛନ୍ତି ନା ଆଉ କିଛି ଗାଁ ମାନଙ୍କରେ ସେତେବେଳେ ର ତମେ ନିଜେ କହିଲ, ଆମେ ଯେତେବେଳେ ବାହା ହେଇଥିଲେ 7 ଖାଇକିରି ଶୋଉଥିଲେ, ଏସବୁ ନେଇକି ଶୋଇପଡୁଥିଲୁ ବାବା ଆଇଲା ବେଳକୁ।
ବଡ଼ ବଡ଼ କମ୍ପାନୀ ହେଲା, ନାଇଟ୍ ସିଫ୍ଟ ନୁହେଁ, ଯୋଉ ପାଲା ଗାଉଛନ୍ତି, କେତେବେଳେ ଗାଉଛନ୍ତି? 4ଟାରେ ବାହାରିବେ, ଖାଇବେ।
ଆଜି ଏବେ ଦେଖୁନ, ସେ ଆଉ ଖାଉଛନ୍ତି ଇଏ।
ତାଙ୍କର ଅଭ୍ୟାସ ହବ କ'ଣ ଇଏ?
ରୁଟି ଖାଇ 4ଟାରେ।
ରୁଟି କ'ଣ ଖାଇବେ? ଭାତ ଖାଇବେ ତାଙ୍କର।
ଆଉ ରୁଟି କ'ଣ, ଯୋଉ ଯାତ୍ରା ପାଟି ବା ରାନ୍ଧି ଘର ଗାଁରେ ଯୋଉ ପଡ଼ିଥିଲା, ସେ ବା ସକାଳୁ ଆସିକି ସେଇ ଦୋକାନରେ ଅଣ୍ଡାକୁ ରୁଟି ଖାଇବେ, ଜାଣିଛୁ କି ନାହିଁ? ଅଣ୍ଡା ପ୍ଲେଟକୁ ରୁଟି।
ଏଇ 6ଟାରୁ?
4ଟାରୁ, ଏ 4ଟା 6ଟାରୁ ସରିଲେ ଯାତ୍ରା, ସେ ଆସିକି ଦୋକାନ ଖାଇବେ ସକାଳ 6ଟାରେ। କୁକୁର ସେଇଠୁ ଗୋଟେ ଆଣିଦେବୁ ପୁରୁଣା ଘରଠୁ ରଖି।
ଏଇ କୁକୁର ନାହାନ୍ତି, ଏଇ ଯୋଉ ଆଜି ସେ ଗଲାବେଳେ ଦେଖିଲୁ।
ଆଲୋ, ହେଇଠି ବା କୁକୁର ବଇଛି ଗୋଟେ ବଡ଼ଟେ, ଦଉନ ତା ମୁହଁରେ କରିଦେଇଛି। ନାହାନ୍ତି, କିଏ କହିଲା କୁକୁର ସେଇ ବଇଛି। ତ ଗାଇସ୍, ଆପଣମାନେ ଆଜିର ବ୍ଲଗ୍ ଦେଖିଲେ, ଆଉ କେମିତି କ'ଣ ହେଇଛି କମେଣ୍ଟ ସେକ୍ସନରେ କହିବେ। ଆଉ ଆଜି ପାଇଁ ବ୍ଲଗ୍ ଏତିକି ଗାଇସ୍, ରହିଲି, ଜୟ ଜଗନ୍ନାଥ। ଆଉ ଥରେ ଆମେ ଦେଖା ନେକ୍ସଟ ଭିଡ଼ିଓରେ।